ଆଜ୍ଞା, 4 ଘଣ୍ଟା ପାଲା ପରିବେଷଣ ହେଲା। 9ଟା ବାଜିଲା, ଆପଣଙ୍କର ପାଲା ଆରମ୍ଭ ହେଲା। ବଡ଼ ଭଉଣୀ ମହାଶୟ ଏଠି 4 ଘଣ୍ଟା ପାଲା ପରିବେଷଣ କଲା ଭିତରେ ଆପଣମାନେ 4 ଘଣ୍ଟା ଭିତରେ ପାଲାରୁ କଣ ଶିଖିଲେ? ତମେ କିଛି ପାଇଲନି। 4 ଘଣ୍ଟା ପାଲା ପରିବେଷଣ ହେଲା, ବାବୁମାନେ କହୁଛନ୍ତି ଆଜି ଆମେ କିଛି ବୁଝିପାଇଲୁନି।
ବୁଝି ନ ପାଇଲେ ତମେ ଟିକେ ବୁଝା।
ତାହେଲେ ପାଲା ହଉଛି ଓଡ଼ିଶାର ବିଦଗ୍ଧ କଳା। ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିଛି ଏ ପାଲା। ପାଲା ହଉଛି ଗଣଶିକ୍ଷା।
ଆଜ୍ଞା।
ପାଲା ଭିତରେ ଯଦି ଦି ପଦ ଶିକ୍ଷଣୀୟ କଥା ନାହିଁ, ଆଉ କିଛି କରନା, ଯାହା ଅଛି ସେଇଆ ଥାଉ।
ହଁ,
ରାତି ସାରା ଯେତେ ପାଲା ପରିବେଷଣ କଲେ ସେ ପାଲା ମୂଲ୍ୟହୀନ ଆଜ୍ଞା।
ଆଜ୍ଞା ଆଜ୍ଞା।
ପ୍ରଥମରୁ ମହାଶୟା ଆରମ୍ଭ କଲେ ମାନବ।
ମାନବ।
ଯେ ମାନବ କାହାକୁ କୁହାଯାଏ, ମଣିଷ କାହାକୁ କୁହାଯାଏ, ଲୋକ କାହାକୁ କୁହାଯାଏ?
ବାহ,
ଆରେ ମାନବ କାହାକୁ କୁହାଯାଏ, ମଣିଷ ଲୋକ କାହାକୁ କୁହାଯାଏ? ମାନବ କାହାକୁ କୁହାଯାଏ ପ୍ରକୃତରେ କହିନାହାନ୍ତି ବୋଲି ସେ କଥାଟି ଆଲୋଚନା କରେ।
ଏ ବାପା, ମାନବ କାହାକୁ କୁହନ୍ତି ସେ କହିନାହାନ୍ତି, ତମେ ସେଇଟା କହୁଛ, ଛାଡ଼ି ସେଠି କୁହ।
ସେ ଗୋଟିଏ ପଦ ଗାଇଲେ ଭାଗବତରୁ।
ହଁ।
ମାନବ ଜୀବନରେ ଲାଭ ଯେବେ ଗୋବିନ୍ଦ କରେ
ଲାଭ।
ବଡ ଭଉଣୀ ଟିକେ ବିଷୟ ଉପରେ, ବହି ଉପରେ
ତମର ଗୋଟେ ପଇସା ଆଇଲାଣି, ଆଗ ଧରି ପକା, ପଛରେ କରିବ।
ଟିକେ ଧ୍ୟାନ ଦବ।
ଯା, ଚଅଁର ଟିକେ ଦେଇଦିଅ, ମତେ ଦେଇଦବ ଚଅଁର ଟିକେ ନା।
ଶ୍ରୀମତ ସମାୟ ସମାର ଜ୍ଞାନ ବିଧାନ ଜ୍ଞାନ ଧନ ଧାନ ମହ୍ୟତେ ପଶୁ ଭବಂ ପୁତ୍ର ଲାଭಂ ସସ୍ମତମ୍ବରମୟ। ଆଲୁଅ ଝରଣ ମହେଶ୍ୱର ବାବୁଙ୍କର ସତ୍ୟନାରାୟଣ ମହାପ୍ରଭୁ ସର୍ବକଲ୍ୟାଣ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ 177 ବର୍ଷ ପ୍ରମାୟିତ ଚଲାପଥ କୁସୁମିତ କରନ୍ତୁ ପ୍ରଭୁ।
ବାବା।
4 ଘଣ୍ଟା ଏଠି ପାଲା ପରିବେଷଣ ହେଲା। ପ୍ରଥମରୁ ମଙ୍ଗଳାଚରଣ ଆରମ୍ଭ ହେଲା ଯେ ମାନବ କାହାକୁ କୁହାଯାଏ?
କୁହାଯାଏ।
ଭଉଣୀ ଟିକେ ଭାଗବତ ଦେଖିବ ଯେ ସେଠା ଦୁର୍ଲଭ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ଭାବ।
ମାନବ ଜୀବନରେ ଲେଖା ହେଇନି ସେଟା, ଦୁର୍ଲଭ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
କରେ ଭାବ।
ନାଇଁ କି? ରାମାୟଣ ଉପରେ ତମେ ଅନେକ କଥା ଆଲୋଚନା କଲ, କିନ୍ତୁ ପ୍ରଥମରୁ ମାନବ କିଏ କହିପାରିଲ? ମାନବ କାହାକୁ କହନ୍ତି?
ଭାଗବତ କହିଛି ଯେ ଚାରିଖାନି ଜୀବ ସୃଷ୍ଟି ପରେ ଲୀଳାଟା ହେଲାନି, ତେଣୁ ଶେଷେ ମାନବ ସୃଷ୍ଟି କଲା ଯହିଁ ବିଶ୍ରାମ ସର୍ବଲୀଳା। ଏ ଯୋଉ ଚାରିଖାନି ଜୀବ ସୃଷ୍ଟି ପରେ ଅଣ୍ଡଜ, ଉଦ୍ଭିଦ, ଜରାୟୁ, ସ୍ୱେଦଜ, ଚାରିଖାନି ଜୀବରେ ଆଉ ଲୀଳାଟା ହେଇପାରିଲାନି, ଶେଷେ ମାନବ ସୃଷ୍ଟି କଲା।
ମାନବ କାହାକୁ କୁହାଯାଏ?
ମାନବ ପ୍ରକୃତରେ କିଏ?
ପ୍ରକୃତରେ ମାନବ ପ୍ରକୃତରେ କିଏ?
ବା, ସେଇ ତ କଥା ଆଉ।
ଆପଣମାନଙ୍କର ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ଲେଖିଛନ୍ତି।
ଆଜ୍ଞା କଣ କହିଲେ?
ନାଇଁ କି?
ହଁ, ମାନବ।
ମାନବ କିଏ? ଦୁର୍ଲଭ ଜୀବନରେ
ଲାଭ ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦେ କରେ ଭାବ, ଯେବେ ଗୋବିନ୍ଦ।
ପଦଟା ହଉଛି ଦୁର୍ଲଭ ଜୀବନରେ ଲାଭ ଯେବେ ଗୋବିନ୍ଦେ କରେ ଭାବ।
ବାସ୍।
ମାନବ ଜୀବନରେ ଲାଭ ଲେଖା ହେଇନି। ତାପରେ ଅପର ପଦକୁ ଆସିବା, ମାନବ କାହାକୁ କୁହାଯାଏ?
ମାନବ କାହାକୁ କହିବା?
ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
କଣ କହିଲେ?
ତାହେଲେ ମାନବ ଦେହେ
ଦିବ୍ୟ ଜ୍ଞାନ, ମାନବ ଦେହେ ଦିବ୍ୟ ଜ୍ଞାନ,
ହଉ ମାନବ
ଦେହେ ଦିବ୍ୟ ଜ୍ଞାନ, ମାନବ ଦେହେ ଦିବ୍ୟ ଜ୍ଞାନ, ଦେଖି ସନ୍ତୋଷ ଭଗବାନ ହେ।
ଗୋଟିଏ ଗୋଟିଏ।
ମାନବ କାହାକୁ କହନ୍ତି?
ବାସ୍।
ମାନଯୁକ୍ତକ ବସ ମାନେ ମାନବ।
ମାନବ।
ନାଇଁ?
ହଁ।
ମାନ କହିଲେ ଓଜନିଆ, ବ କହିଲେ ସ୍ଥିତ ହେବା।
ଓଜନ, ସ୍ଥିତ, ସ୍ଥିର ହେବା।
ମଣିଷ ଦେହରେ ଦେଖନ୍ତୁ ଆଜ୍ଞା, ଏ 56 କୋଟି ଜୀବ ଜଗତ ଭିତରେ
ଆଜ୍ଞା
ହାତୀ ହଉଛି ଗୋଟେ ବଡ ଜୀବ।
ବଡ ଜୀବ।
ଜଙ୍ଗଲ ଭିତରେ।
ହଁ।
ମଣିଷଠୁ ହାତୀଟା ବଡ।
ବଡ।
ଆଚ୍ଛା, ହାତୀ କି କାହିଁକି ଶ୍ରେଷ୍ଠ କହିବାନି କି ମାନବ କହିବାନି?
ଶ୍ରେଷ୍ଠ କୁହାହବନି? ଠିକ ତ, ତାକୁ ମୁଣ୍ଡିଆ ମାରୁତେ ରାତି ପାଇଲାନି। ଲକ୍ଷ୍ମୀଙ୍କ ବାହନ ପୁଣି କମ ଦାନ୍ତ କିରେ ତାର?
ତାହେଲେ ମଣିଷକୁ କାହିଁକି ମାନବ କୁହାଗଲା?
ବାସ୍।
ମାନଯୁକ୍ତକ ବସ ମାନେ ମାନବ।
ବାহ।
ତାହେଲେ ମାନ କହିଲେ ଓଜନିଆ, ବ କହିଲେ ସ୍ଥିତ ହେବା।
ବ ହେବା।
ମଣିଷ ଦେହରେ ଗୋଟିଏ ଓଜନିଆ ଜିନିଷ ଥିବାରୁ ତାକୁ ଆମେ ମାନବ କହିବା।
ଗୋଟେ ଓଜନିଆ, ହଁ
ହେଲେ ବାପା, ମଣିଷ ଦେହରେ ଯଦି ଗୋଟେ ଓଜନିଆ ଜିନିଷ ଅଛି, ତାହେଲେ ସେ ଓଜନିଆ ଜିନିଷଟି କଣ?
ହଁ, ହଁ, ସାଧାରଣ କଥା, ସାଧାରଣ ଏଇଟା ପଚାରିବ ସାହୁକୁ?
କହିଲ ଦେଖିଆ।
କିରେ, ମଣିଷଟେ କଣ ଗୋଟେ ଓଜନିଆ ଯେ ଏଇଟା ପଚାରୁଛ?
ହଁ, କୁହ।
ବଥ ହେଲେ ଓଜନ ହବ।
କଣ କହୁଛ ମ?
ମଣିଷ ଦେହରେ ଗୋଟେ ବଥ ଓଜନିଆ ଜିନିଷ ଅଛି ବୋଲି ତାକୁ ମାନବ କହିବ?
ଆଉ ଓଜନ ଜିନିଷ ସେଇଟା।
ପାଲା କେତେ ଖାଲରେ,
ହଁ,
ଏ ବାପା,
ଖାଲି ପ ଆକାର ପା ଲ ଆକାର ଲା କହିଲେ ପାଲା ହବନି।
ନାଇଁ, ମୋର ସେଇଟା ହଉନି।
ତମେ ଢିପ ଅଣ୍ଡାଳୁଛ ପାଲା ବାଲା।
ଏଠି 4 ଘଣ୍ଟା ଆଜ୍ଞା ପାଲା ପରିବେଷଣ ହେଲା।
ହଁ,
4 ମିନିଟର ପାଲା ବାବୁମାନେ କହୁଛନ୍ତି ବୁଝିପାଇଲେନି।
ନାଇଁ ନାଇଁ,
ଖାଲି ବିଷୟବସ୍ତୁ ଗାଇଲେ ପାଲା ହବ?
ବିଷୟଟା
ପାଲା ହଉଛି ଲୋକ ଶିକ୍ଷା। କାଲି ଆମେ ପ୍ରଥମ ଜାଗାରେ ପାଲା କଲେ 40 50 ଜଣ 45 ଜଣ ଲୋକ ଥିଲେ।
ଆଜ୍ଞା।
ସୁନ୍ଦର ଭାବରେ ପାଲା ଶୁଣିଲେ, ଭାଇ ଯାଇ କହିଲେ ଯାହା ହଉ ଟିକେ ଆଲୋଚନା ମୂଳକ ପାଲା ହେଲା, ଆମକୁ ଭାରି ସୁନ୍ଦର ଲାଗିଲା।
ବାବା,
ରାତି ସାରା ବିଷୟବସ୍ତୁ ଗାଇଲେ କିଛି ଲାଭ ଅଛି?
ଅଛି।
ପାଲା ପରା ହଉଛି ଗଣଶିକ୍ଷା।
ନାଇଁ, ବିଷୟରେ ଅଛି ଆଜ୍ଞା, ଅଛି ଯେ ବୁଝିପାରିଲେ ଅଛି।
ହଁ, ପାଲା ହଉଛି ଗଣଶିକ୍ଷା।
ନାହିଁ କାହିଁକି? ହଁ,
ପାଲା ଗାୟକ ଗାୟିକା ମାନେ ହଉଛନ୍ତି ଗଣଶିକ୍ଷକ।
ଆଜ୍ଞା।
ଯଦି ପାଲା ଭିତରେ ଶିକ୍ଷା ନାହିଁ, ପାଲାଟା ପରିପୂର୍ଣ୍ଣ
ନା? ଲୋକ ନ ବୁଝିପାରିଲେ କାହିଁକି ସେଗୁଡ଼ା?
ହଁ, ଲୋକ ବୁଝିପାରିଲା ଭଳିଆ କଥା ଦିପଦ କୁହ।
ବାহ।
ଖାଲି ଗାଇଲେ ପାଲା ହବନି।
ନାଇଁ ନାଇଁ, ନା,
ଖାଲି କହିଲେ ପାଲା ହବନି। ଗାଇବ କହିବ, ତା ଭିତରେ କିଛି ଜ୍ଞାନ ଥିବା ଆବଶ୍ୟକ।
ନୀତି କଥା।
ଇଏ ହଉଛି ଦୀର୍ଘ ଦିନର ଅନୁଷ୍ଠାନ।
ଆଜ୍ଞା।
ଆମ ପାଖରେ ଯେତିକି ଜ୍ଞାନ ନାହିଁ, ଆପଣମାନଙ୍କ ପାଖରେ ଆହୁରି ଅଧିକା ଜ୍ଞାନ ଅଛି। ନାଇଁ? ତାହେଲେ ମହାଶୟା 4 ଘଣ୍ଟା ପାଲା ପରିବେଷଣ କଲା ଭିତରେ ମୁଁ ଟିକେ ଯାଇଲି, ବଡ଼ ଭଉଣୀ ବହୁତ ଦୂରରୁ ଆସିଛନ୍ତି, ଗୁଡ଼ାଏ ଜ୍ଞାନ ତାଙ୍କ ପାଖରେ ଥିବ।
ହଁ, ହଁ,
ଆଜି ହଉଛି ଦ୍ୱିତୀୟ ରଜନୀ, ପ୍ରଥମ ଥାକରେ ଗୋଟେ କାବ୍ୟ ବୋଧେ ପରିବେଷଣ କରିବେ। ଆଉ କାବ୍ୟଟିଏ ପରିବେଷଣ କଲେ ଜାଣିବା କେମିତିଆ ଓଜନଦାର ଗାୟିକା, ନାଇଁ କି?
ଏଇ ଆଉ
ନାଇଁ, ସଂସ୍କୃତ ହଉଛି ପାଲାର ମେରୁଦଣ୍ଡ। ସଂସ୍କୃତ ନଥିଲେ ପାଲା ସରସ ସୁନ୍ଦର ହବ? ତେଣୁ ମାନବ କାହାକୁ କୁହାଯାଏ?
କାହାକୁ ମାନବ କହିବା?
ମଣିଷ ଦେହରେ କଣ ଗୋଟିଏ ଓଜନିଆ ଜିନିଷ ଅଛି ଯେ ତାକୁ ମାନବ କହିବା।
ହଁ,
କଥା ତ ସେଇଆ। ଆଉ
ଆପଣମାନଙ୍କର ପରମଶାସ୍ତ୍ର ଭାଗବତ, ପୁରୀ ଜିଲ୍ଲା କପିଳେଶ୍ୱର ପୁରୁଷାସନ ଜାତିରେ ସମ୍ଭ୍ରାନ୍ତ ବ୍ରାହ୍ମଣ ପରିବେଶରେ ଜନ୍ମଗ୍ରହଣ କରିଥିବା କବି ନା ଅତିବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
କହିଲେ?
ଜଗନ୍ନାଥ ଦାସଙ୍କ ବାପାଙ୍କ ନାଁ କଣ? ଭଗବାନ ଦାସ।
ଭଗବାନ।
ମାଙ୍କ ନାଁ ହଉଛି ପଦ୍ମାବତୀ ଦେବୀ।
ପଦ୍ମାବତୀ ଦେବୀ।
ତେଣୁ ଜଗନ୍ନାଥ ଦାସ କଣ କହିଲେ?
କଣ କହିଲେ?
କଣ କହିଲେ?
ତାହେଲେ ମଣିଷ ଦେହରେ ଓଜନିଆ ଜିନିଷଟିଏ କଣ ଅଛି ତାକୁ ମାନବ କହିବା।
କଣ କଣ? ହଁ, ବାସ୍।
ହଁ, ମାନବ ଦେହେ ଦିବ୍ୟ ଜ୍ଞାନ
ହୁଁ।
ସାଧୁ ଜନେ, ମାନବ ଦେହେ ଦିବ୍ୟ ଜ୍ଞାନ ହୋ ସାଧୁ ଜନେ, ସନ୍ତୋଷ ଭଗବାନ ହୋ,
ଦେଖି ଇଏ ଦେଖି
ସନ୍ତୋଷ ଭଗବାନ।
ମଣିଷ ଦେହରେ ଗୋଟେ ଓଜନିଆ ଜିନିଷ ଅଛି।
ସେଇଟା କଣ?
ସେ ଓଜନିଆ ଜିନିଷଟା ଦିବ୍ୟ ଜ୍ଞାନ।
ଦେଖୁଛୁ
ନାଇଁ କି ଆଜ୍ଞା? ମଣିଷ ଦେହରେ ଦିବ୍ୟ ଜ୍ଞାନ ଅଛି। ଦେଖନ୍ତୁ ଆଜ୍ଞା, ଗୋଟେ ଗାଈ ଗୋଟେ ବାଛୁରୀକି ଜନ୍ମ କରୁଛି।
ଆଜ୍ଞା।
ବାଛୁରୀଟା ବଡ଼ ହେଇଯାଉଛି।
ହଁ।
କିଛି ଦିନ ଯାଉଛି, ତା ଦେହରେ ଦିବ୍ୟ ଜ୍ଞାନ ନାହିଁ ବୋଲି ଯୋଉ ମାଠୁ ଜନ୍ମ ହେଇଛି ସେ ମାକୁ ହରଣ କରୁଛି।
ଠିକ।
କରୁନି ଆଜ୍ଞା?
ଠିକ ଆଜ୍ଞା।
କରୁଛି ନା ନାହିଁ? ଯେତେ ଜୀବଜନ୍ତୁ ଅଛନ୍ତି ତାଙ୍କ ଦେହରେ ଦିବ୍ୟ ଜ୍ଞାନ ନାହିଁ।
ହଁ, ନାହିଁ ନାହିଁ।
ଇଏ 56 କୋଟି ଜୀବଜଗତ ଭିତରେ ମାନବ ଜନ୍ମ ହଉଛି ଶ୍ରେଷ୍ଠ ଦୁର୍ଲଭ ଜନ୍ମ।
ଶ୍ରେଷ୍ଠ ଶ୍ରେଷ୍ଠ।
ବଡ ଭଉଣୀ ଗୋଟେ ଶ୍ଲୋକ ଗାଇଲେ।
କଣ କଣ କଣ?
ଆଁ? ଶ୍ଲୋକଟି ଗାଇଲେ ଯେ ଟିକେ ଏପଟ ସେପଟ ହେଇଗଲା।
ହଁ,
କଣ ସେ ଶ୍ଲୋକଟା ମନେ?
ସେ ଶ୍ଲୋକଟି ହଉଛି କଣ?
ହଁ।
ନା, 56 କୋଟି ବ୍ରହ୍ମାଣ୍ଡକୁ 56 କୋଟି ଜୀବଜଗତ, 84 ଲକ୍ଷ ସହସ୍ର ଯୋନି ଭ୍ରମଣ କଲା ପରେ
ଆଚ୍ଛା।
ହଁ,
ମାନବ ଦୁର୍ଲଭ ଜନ୍ମକୁ ଲାଭ କରେ।
ଆଜ୍ଞା ଆଜ୍ଞା।
ସେ 84 ଲକ୍ଷ ସହସ୍ର ଯୋନି କଣ?
କଣ?
ଶ୍ଲୋକଟା ଟିକେ ଭଉଣୀ ଏପଟ ସେପଟ ହେଇଗଲା।
ହଉ, ତମେ ଠିକ କରିଦିଅ।
ବଡ ଭଉଣୀ, ମୁଁ ତମକୁ କିଛି କହିବିନି।
ହଁ, ଠିକ କରିଦିଅ। ନା।
ଯାହା ଭୁଲ କରିଛ କହିବି ନା ଆଉ।
ହଁ, ଠିକ।
ହଁ?
ହଁ।
ବଡ ଭଉଣୀ ହେଲେ ଭୁଲ କଲେ କଣ ଛାଡ଼ିବି?
ନା।
ବିଦ୍ୟାରେ ବିବାଦ ହବ, ତାଙ୍କୁ କିଛି କହିବାନି।
ଦେଖିବା।
ରାତି ପାଇଲେ ତ ବସା ଘର ଗୋଟିଏ, ରାତି ପାଇଲେ ମୁହଁ ଚାହାଁଚୁହିଁ ହଉଛେ,
ହଁ, ଆଉ ସାଙ୍ଗ ହେଇ ଗାଧେଇ ଯାଉଛ, ଲାଟିନ୍ ଯାଉଛ,
ଭଉଣୀ ବୋଲି କଥାବାର୍ତ୍ତା ହଉଛେ, ଆଉ ମୁହଁକୁ ଅନେଇ ଦେଲା ବେଳକୁ ଆଉ କିଛି କହିହବ?
ଏଟା ଦୋଷ ହଉଛି ପିତ୍ତ ଭାଇଙ୍କର।
ହଁ।
ପିତ୍ତ ଭାଇଙ୍କର ଦୋଷ।
ତାଙ୍କର କଣ ଦୋଷ?
ସେ ଗୋଟେ ଜାଗାରେ ଦିଟା ଜିନିଷ ରଖିଲେ ଆଉ ତ ମିଶିଯିବ, ଆଉ କଣ ହବ?
ହଁ, ତାଙ୍କର ଯେତେ ବର୍ଷ ପାଲା ହେଲାଣି ସେଇଠି ରହିବେ ଦି ଜଣ ଯାକ।
ତଥାପି ମିଶିଲେ କଣ ହେଲା?
ହଁ।
ଆଜି ଏମିତିଆ ଡଙ୍କେରେ ଗୋଟେ ପାହାରା ବାଜିବ ଯେ କାଲିକି ଆଉ ବେକ ଷଣ୍ଢା ପାଟିଯିବ।
କାଲି ଚୋଟି ଘସରା ଘସରି ହବ।
ପଇସା ଦେଇକି କାହିଁ ଆଣିଛନ୍ତି
ହଉ ହଉ, ଆଉ
ନାଇଁ ଅନେକ ସାରେ।
ବାଦି ପାଲା କରିବାକୁ? ଆଉ ନ କହିଲେ କେମିତି ହବ ଯେ?
ହଁ, କୁହାକୁହି ହୁଅ
ଆରେ ସୋଦାସୋଦି ଗାଳିଗୁଲଜ ସିନା ହବନୁ, ବିଦ୍ୟା ଭିତରେ ବିବାଦ, ଯାହା କିଛି କହିବାକୁ ପଡିବ ନା।
ନାଇଁ, ତମେ କଅଁଳେଇକି ଚୋପା ଛଡ଼େଇ ଆଣିଛ।
ଆଉ
ଆଗ କଅଁଳିଆ କଥା କହୁଛ, ତାପରେ ଚୋପା ଛଡ଼ଉଛ।
ବଡ ଭଉଣୀ ଟିକେ କାନ ଦିଅ।
ହଁ।
ଆସୁ।
ଶ୍ଲୋକଟା ଠିକ ଗାଇଲ, ଅର୍ଥଟାକୁ ଟିକେ ଭୁଲ କରିଦେଲ, ଜଣା ନାହିଁ ତମକୁ ଟିକେ।
ଦେଖିବ।
କଣ?
କଣ?
ସ୍ଥାବର ବିଂଶ ଲକ୍ଷଞ୍ଚ ଇଏ ଜଳଜଂ ନବଲକ୍ଷଞ୍ଚ ଭୂମିଶ ରୁଦ୍ର ଲକ୍ଷଞ୍ଚ 10 ଲକ୍ଷଞ୍ଚ ପକ୍ଷୀଣା 30 ଲକ୍ଷଞ୍ଚ ପଶୁନା ଇଏ ଚତୁର୍ଲକ୍ଷଞ୍ଚ ବାନର ତତଃ ମନୁଷ୍ୟାତ୍ ପ୍ରାପ୍ତ ଇଏ ଅତଃ କର୍ମଣି ସାଧ୍ୟତେ।
ଆମ ଝାଞ୍ଜ ରେଟ୍ ଅଛି।
ବେଶୀ ବାଡ଼େଇବା କିଛି ଆବଶ୍ୟକ ନାହିଁ ମଉସା।
କିଛି ଦରକାର ନାହିଁ।
କାଲି କଣ ରାତ୍ରି ଟିକେ ଖାଦ୍ୟ ଖାଇବାରେ ବୋଧେ ଅବହେଳା ତ କିଛି କରୁନାହାନ୍ତି।
କହନି।
ଏମିତି ଅନୁଷ୍ଠାନକୁ ଭୁଲି ହବନି। ଖାଇବା ପିଇବା କୋଉଥିରେ କିଛି ଅଭାବ ନାହିଁ। ନାଇଁ, ଦେଖୁଛ ମଞ୍ଚ ଉପରକୁ ଆସିକି ପହଞ୍ଚିଲା ମାତ୍ରେ କେତେ ଥର ଚା ଦଉଛନ୍ତି।
ହଁ।
ହଁ,
ସବୁ ପ୍ରକାର ଠିକ ଅଛି ଯେ ଆଜି ଆମ
ଖାଲି ରୁଟି ଖୁଆଇକି ଝାଡ଼ା କରିଛି।
5 ଜଣଙ୍କର ଦେହଟା ଖରାପ ହେଇଗଲା।
ନାଇଁ, ଅଟାର ଡେଟ୍ ନାହିଁ।
ଜଣେ କୁହ କଣ କହୁଛ, ସମସ୍ତେ କାଉଳିଆ ହଉଛ, କଣ ଶୁଣିବ?
ଅଟା।
ଦେହ ଟିକେ ଖରାପ ହେଇଗଲା।
ହଁ,
7-8 ଥର ଲେଖେ ଖାଲି ଲାଳ ସୋଳା ଝାଡ଼ା।
କଣ କରିବା ସାରେ, ମନ ଦୁଃଖ କରନି। ବସା ଘରେ ସାଲାଇନି ଥୁଆ ହେଇଛି, ଗଲେ ପିଇଦବ।
କଣ ଖୁଆଇଛି?
ସାଲାଇନି ପିଇଦେଲେ ସତେଜ ଲାଗିବ।
ସାଲାଇନକୁ ପିଇଦବା? ହଁ, ସାଲାଇନ ପିଅନ୍ତି ତାହେଲେ ତମ ଆଡ଼େ।
ହଁ, ନାଇଁ ଲଗାନ୍ତି ଯେ ପିଇଦେଲେ ଆଉ ଟିକେ ବେଗି କାମ କରିବ। ଆଉ
ବଡ଼ ଭଉଣୀ ଟିକେ ଶୁଣ। ସ୍ଥାବର ବିଂଶ ଲକ୍ଷଞ୍ଚ
ହଁ।
ନା, ପ୍ରଥମେ ମଣିଷ ଗୋଡ଼ି ମାଟି ହେଇ ବିଂଶ ବୋଲନ୍ତେ 20 ଲକ୍ଷ ବର୍ଷ ଜନ୍ମ ହେଲା।
ହେଲା।
ଜଳଜଂ ନବଲକ୍ଷଞ୍ଚ, ଭଉଣୀ କହିଲେ ଜଳଜଂ ରୁଦ୍ର ଲକ୍ଷଞ୍ଚ ନା, ଜଳ ହେଇକି 11 ଲକ୍ଷ ବର୍ଷ ଜନ୍ମ ହେଇନଥିଲେ,
ହଁ, ହେ
ହଁ।
ଜଳ ହେଇକି 9 ଲକ୍ଷ ବର୍ଷ ଜନ୍ମଗ୍ରହଣ କରିଥିଲେ।
ହେ ହେ ହେ,
ହେଲା।
ଶ୍ଲୋକର ଏଇ ଗୋଟିକ କଥା ଭୁଲ କରିଥିଲ ବୋଲି ଶ୍ଲୋକଟା ମୁଁ ବାଧ୍ୟ ହେଇକି ଗାଇଲା,
ହଁ।
ଆଉ କଣ ଭୁଲ କରିଛନ୍ତି କୁହ?
ନହେଲେ ତମେ ଗାଇଥିଲ ମୁଁ ସେ କଥା କହିନଥାନ୍ତି।
ନାଇଁ,
ସ୍ଥାବର ବିଂଶ ଲକ୍ଷଞ୍ଚ ଜଳଜଂ ନବଲକ୍ଷଞ୍ଚ
ଛାଡ଼ିଦିଅ ସେଟା। ଆଉ ଏଇଟା ଭୁଲଟା ଧରିଲ, ଆଉ କଣ ଭୁଲ?
ନାଇଁ।
ହଁ,
ତେଣୁ ଟିକେ ଆମ କଥାକୁ ଯିବା, ତାଙ୍କ କଥା କହିବା, ଖାଲି ତାଙ୍କ କଥା କହିଲେ ହବ ନାଇଁ।
ଚାଲୁ ଚାଲୁ ଚାଲୁ। ହଁ,
ତେଣୁ ଧନ, ଏ ଯୋଉ ବିଷୟବସ୍ତୁଟି ଆରମ୍ଭ କଲେ, ପ୍ରଥମରେ କହିଲେ ରାମଙ୍କର ସବୁ ହଉଛି 3,
ହଁ।
ରାମଙ୍କର 3।
ରହରେ
ଶିବଙ୍କର ସବୁ ହଉଛି 3।
ହଁ
ରହ ରହ।
ରାମ ହଉଛନ୍ତି 3 ଅକ୍ଷର, ର ଯୁକ୍ତ ଅଯୁକ୍ତ ମ ସମାନ ରାମ।
ହଁ ହଁ,
ଆଜ୍ଞା,
ରାମ ଆଜ୍ଞା 3 ଅକ୍ଷର, ରାମ 3 ଅକ୍ଷର ନୁହେଁ।
ଆଉ କେତେ?
ଇଏ ରାମ 54, ସୀତା 54, 108 ଜପା ମାଳ। ଇଏ ପଣ୍ଡିତ ମାନେ ଜ୍ଞାନୀ ଜନ ମାନେ କରୁଥାନ୍ତି ତାକୁ ମାଳ।
ସେ ରାମ ତିନି କହିଛନ୍ତି, ଇଏ ଆମ ମ୍ୟାଡାମ କହିଲେ 54। ଇଏ ବୋପା ଭାଇ, କି ପେଲା କିରେ!
ପିଲା ନୁହଁ, ପାଲା ପାଲା ପାଲା।
ମଉସା,
ରହ।
ର ଯୁକ୍ତ ଅଯୁକ୍ତ ମ ସମାନ ରାମ।
ହଁ
ସେ କହିଲେ ରାମ ହଉଛି 3ଟା ଅକ୍ଷର।
ଆଜ୍ଞା,
ମୁଁ କହିବି ଆଜ୍ଞା ରାମ ହଉଛି 54ଟା ଅକ୍ଷର, ସୀତା ହଉଛି 54ଟା ଅକ୍ଷର।
ବାସ୍,
ହଁ,
ତାହେଲେ ରାମ 54ଟା ଅକ୍ଷର, ସୀତା 54ଟା ଅକ୍ଷର। ମହାଶୟ କହିଲେ ରାମଙ୍କର ସବୁ 3, ରାମଙ୍କର ବାପା 3, ମା 3।
ତିନି, ସେଇଟା ଗୋଟେ ଆଲୋଚନା ହଉ। ହଁ,
କହିଲେ ବାପାଙ୍କ ନାଁ ତ 3 ଅକ୍ଷର ହବ, ହବନି? ଦଶରଥ 4 ଅକ୍ଷର ହବ,
ଦଶରଥ 4।
ଆରେ ହଁ ତ।
ହବ। ରାମଙ୍କର ବାପା 3 ଜଣ, ମା 3 ଜଣ, ଭାଇ 3 ଜଣ,
ଆଜ୍ଞା ଆଜ୍ଞା
ହଁ।
ସ୍ତ୍ରୀ 3 ଜଣ,
ଆଜ୍ଞା,
ହଁ।
ବନବାସ ଗଲେ 3 ଜଣ, ଲକ୍ଷ୍ମଣ ଗାର କାଟିଲେ 3ଟା।
ହଁ ଆଜ୍ଞା,
ହଁ।
3 ଅକ୍ଷର ବିଶିଷ୍ଟ ସୁନ୍ଦରୀ କି 3 ଅକ୍ଷର ବିଶିଷ୍ଟ ପୁରୁଷ ଚୋରି କରିକି ନେଲେ।
ଆଚ୍ଛା,
ପାଲା କେତେ ଖାଇଲେ ନା ଆଉ ନାଇଁ?
ତାଙ୍କର ଭୁଲଟା ରହିଲା କୋଉଠି? ହଁ
ନା, ରାମଙ୍କର ବାପା 3 ଜଣ, ମା ତିନି ଜଣ, ସ୍ତ୍ରୀ ତିନି ଜଣ କହିଛନ୍ତି?
ଆଚ୍ଛା,
କହିନାହାନ୍ତି।
ନା, ନା ଗୁଡ଼ା କହିଛନ୍ତି ସେ ବାବୁ ଜାଣିଥିବ।
ରାମଙ୍କର ସ୍ତ୍ରୀ ତିନି ଜଣ କହିଛନ୍ତି? କହିନାହାନ୍ତି। ନା, ରାମଙ୍କର ସ୍ତ୍ରୀ ତିନି ଜଣ କିଏ?
କିଏ କୁହ?
ଜଣେ ହେଲେ ଲଜ୍ଜା, ଜଣେ ହେଲେ କୀର୍ତ୍ତି, ଜଣେ ହେଲେ ଜନକତନୟା ଜାନକୀ।
ଏକ, ଦୁଇ, ଏ ତିନି ହେଇଗଲା। ଆମର ପ୍ରାଞ୍ଜଳ, ଆମର ପ୍ରାଞ୍ଜଳ।
କହିନାହାନ୍ତି। ନାଇଁ।
ହଁ।
ଏ ଯୋଉ ଶିବଙ୍କର କହିଲେ ତିନିଟା, ଶିବଙ୍କର ତିନି ଅକ୍ଷର ସବୁ।
ହଁ, ତିନି ଅକ୍ଷର।
ଆଚ୍ଛା, ଯୋଉ ବେଲପତ୍ରଟି ଭଉଣୀ କହିଲ, ବେଲପତ୍ର ତିନି,
ତିନି ତ ନୁହଁ, ଚାରି।
ବେଲପତ୍ର ଚାରି ଅକ୍ଷର।
ହଁ।
ଯୋଉ କାର୍ତ୍ତିକ କହିଲ, ସେଟା ପ୍ରକୃତରେ କାର୍ତ୍ତିକେୟ
କାର୍ତ୍ତିକ ଚାରି ଅକ୍ଷର।
ନାଇଁ, ତାଙ୍କ ନାଁ ହଉଛି ଷଢ଼ାନନ, ଚାରି ଅକ୍ଷର।
ହଁ।
ଏମିତି ବାଦି ପାଲା ପୁରା।
କେବଳ ତିନି ତ ହେଲାନି।
ଆରେ ଏତେ ଭୁଲ ଅଛି।
ଭୁଲ ଭାଲ କଥା ବଡ ଭଉଣୀ କହିବନି।
ମୁଁ ଜାଣିଥିଲେ ମୁଁ ଆସିନଥାନ୍ତି, ମୁଁ ଶୋଇଥାନ୍ତି ଏଠି ବସା ଘରେ। କିଏ ତମେ ତ ଅଳିଆ ବାଛୁ ବାଛୁ ରାତି ପାଇବ। ଏ ବାପ ଭାଇ।
ତାହେଲେ ରାମ ହବ 54ଟା ଅକ୍ଷର। ବେଶୀ ଆଜ୍ଞା ଡେରି କରିବିନି। ଯୋଉ ବିଷୟ ଯୋଉ କଥା ଛାଡ଼ିଛନ୍ତି ତାଙ୍କ କଥା ପୂର୍ଣ୍ଣ କରିଦେଇ ପୁଣି ସେଇଥିରୁ ଗୋଟେ ବିଷୟ ଆରମ୍ଭ କରିବି। ସେଇ ଯୋଉ ଲବକୁଶଙ୍କ ବିଷୟରେ ଆଲୋଚନା ହଉଥିଲା, ସେଇ କାହାଣୀଟିଏ ମୁଁ ଆଉ ଗୋଟିଏ ଆରମ୍ଭ କରିବି। ତାଙ୍କ କଥା ପ୍ରସଙ୍ଗ ଟିକେ ସରିଯାଉ।
କିରେ ତାଙ୍କ କମଳ ଗୋଟାକ ତ ବାଳ, କୋଉଟାକୁ ବାଛିବ କିରେ?
ଆଲୋ
କଇଁଚିରେ କାଟିଦଉନ ବାଛୁଛ କିଆଁ?
ଗୋଟେ କାମ କର, ଏଇଥିରେ ବାଛି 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 ଆମର ସମ୍ପୂର୍ଣ୍ଣ କରିଦିଅ। ହଁ।
ନା, ବେଲପତ୍ର ତିନି ଅକ୍ଷର ନୁହଁ, ଚାରି ଅକ୍ଷର।
ଚାରି।
ନାଇଁ, କାର୍ତ୍ତିକେୟ ଚାରି ଅକ୍ଷର ନାଇଁ। ତେଣୁ ରାମଙ୍କର ସବୁ ତିନି କହିଲେ ହବନି।
ବେଲପତ୍ର ସେମିତି ଧରିବାକୁ ଗଲେ, ବେଲପତ୍ର ଆଜ୍ଞା ଯୋଉ ଚାରି ଅକ୍ଷର କହୁଛନ୍ତି, ସେମିତି ଧରିବାକୁ ଗଲେ ପାଳିଆ ମାନଙ୍କ ହିସାବରେ ପାଞ୍ଚ ହବ।
କେମିତି?
ତା ଡେମ୍ଫଟା,
ଡେମ୍ଫଟା ମିଶିବ,
ତା ଡେମ୍ଫଟା ମିଶେଇବନି।
କଲା ତମେ ଜାଣିନାହ ଜମା ବାଗଟା ଭଉଣୀ, ମିଛରେ ହଉଛ ରାଗଟା।
ରାଗଟା।
ତମେ ଜାଣିନାହ ଜମା ବାଗଟା ଭଉଣୀ, ମିଛରେ ହଉଛ
ବାଗଟା ମିଛରେ ହଉଛ ରାଗଟା।
ଇଏ ମାଛ ତରକାରୀ ରାନ୍ଧି ନ ଜାଣି
ରାନ୍ଧି ନ ଜାଣି ମିଶେଇ ଦେଉଛ ଶାଗଟା।
କପିଳା। ବଡ ଭଉଣୀ, ଏତେ ବର୍ଷ ହେଲା ପାଲା ଗାଇଲଣି, ହେଲେ ବାଦି ପାଲାର ନିୟମଟା ତମକୁ ଟିକେ ଜଣା ନାହିଁ।
ହଁ।
ବାଦି ପାଲାର ନିୟମଟା ଟିକେ ଜଣା ନାହିଁ।
ହଁ।
ତମେ ଗୋଟେ ବିଷୟ ଆରମ୍ଭ କଲ, ପୁଅଟି କିଏ, ତ୍ରିଜଟା ବିଷୟ।
କିଏ? ହଁ।
ଆଚ୍ଛା, ଜଣେ ଗାୟିକା ପ୍ରଥମରୁ ଆସିବ ପାଲା ଗାଇବ, ବିଷୟଟା ଅଧଘଣ୍ଟା କି 45 ମିନିଟ୍ ଭଳିଆ ଛାଡ଼ିକି ଯିବ ଅପର ଗାୟିକାକୁ।
ହଁ।
ତମେ ତ ବିଷୟଟା ପୂର୍ଣ୍ଣ କରିଦେଲ, ଖାଲି ଗୋଟିଏ ପ୍ରଶ୍ନ ରଖିଛ ଯେ ଲବକୁଶ ଆର ପୁଅଟି କିଏ?
ତିନିଟା ପ୍ରଶ୍ନ ଦେଇଛି। ହଁ,
ପ୍ରଶ୍ନ ଦେଇଛନ୍ତି ସିନା।
ହଁ।
ବାଦି ପାଲାର ନିୟମ ହଉଛି କଣ ନା, ଜଣେ ଗାୟିକା ପ୍ରଥମ ବିଷୟଟି ଆଲୋଚନା କରିବ, ଆଉ ଗୋଟିଏ ଗାୟିକା ଅଧା ବିଷୟ ଥିବ ତାକୁ ପୂର୍ଣ୍ଣ କରିବ, ତାକୁ ବାଦି ପାଲା କହିବ ନା ଆଉ।
ହଁ। ଆଉ
ହଁ, ତମେ ତ ଚାଲାକି ଆଉ।
ତମର ସରିଯାଉଛି କେମିତି?
ଅଧାରୁ ସେ ଛାଡ଼ିଦେବେ, ତମେ ପୁଣି ଗୋଟେ ବିଷୟ କର, ସଇଲା ବେଳକୁ ଛାଡ଼ିବେ, ଯୋଉଠି ହଡ଼ ବଡ଼ ହବ ତମେ ଆଉ ଆଗକୁ ଯାଇପାରିବନି କି। ଏଟା କାଇଦା, ତାକୁ ଭଲ ବାଗରେ ଛାଡ଼ିଛନ୍ତି।
ତିନିଟା ପ୍ରଶ୍ନ ଦେଇଛନ୍ତି ଆଜ୍ଞା, ସେ ତ ତିନିଟା ପ୍ରଶ୍ନ ଦେଇଥିଲେ କହିଲେ ତମେ ଯେତିକି କହିବା କହିବ।
ହଁ।
ହଁ ହଉ।
ସେ ପ୍ରଶ୍ନ ତିନିଟା ଉତ୍ତର ଦେଇଦିଅ, ଯିବା ଭାରି।
ତେଣୁ ତିନିଟା ପ୍ରଶ୍ନ ଦେଇଛନ୍ତି, ତାର ଉତ୍ତର ଦେବାକୁ ପଡିବ।
ହଁ।
ଆଲୋଚନା କରିବା।
ହଁ, ନିଶ୍ଚିତ କଥା। ଆଉ ବିଷୟ ତ ସେ ଆମ ପାଇଁ କିଛି ରଖିନାହାନ୍ତି, ଆଉ କଣ କରିବା?
ଯେ ପୁଅଠୁ ଆଉ ଗୋଟେ ବିଷୟ କରିବ ବୋଲି
ପୁଅଠୁ ଆଉ ଗୋଟିଏ ବିଷୟ ଆରମ୍ଭ କରିବା। ଆଉ ନିଶ୍ଚିନ୍ତ ପୁଅଠୁ ଆଉ ଗୋଟିଏ ବିଷୟ ଆରମ୍ଭ କରିବା।
ହଁ।
ଆପଣ ଆମକୁ ଶୁଣେଇଲେ କ'ଣ ଗୋଟିଏ ବିଷୟବସ୍ତୁ ଉପରେ ଶୁଣେଇଲେ ଆମେ ସେଇ ଜ୍ଞାନ ଉପଲବ୍ଧି ଯାହା ଶୁଣିବୁ ଆମେ ଶୁଣିବୁ ଏବଂ ତାଙ୍କ ଚରିତ୍ର ବିଶ୍ଳେଷଣ ବାବଦରେ ଯାହା ଶୁଣିବା କଥା ଶୁଣିବୁ।
ଠିକ
ତାଙ୍କର
ଠିକ ଅଛି, ଠିକ ଅଛି।
ଆପଣ ଏଠଉ ପଦେ ହେଠଉ ପଦେ ହେଠଉ ପଦେ ଯାହା ତ ପାଟି, ଯାହା ତ ପାଟି ଆଜ୍ଞା, ଯୁଆଡ଼େ ଚାଲିବ ସିଆଡ଼େ ଗଲା।
ଯୋଉଟା ଭୁଲ ହେଇଛି ତାହେଲେ କହିବାନି ତ ସମାଲୋଚନା ମଉସା କରିବେ ଲୋକ ଆଉ।
ହଉ, ତେବେ ପ୍ରଶ୍ନଟି, ପ୍ରଥମ ପ୍ରଶ୍ନଟି ଶୁଣ।
ହଁ।
ନା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ। ବୁଦ୍ଧିଟି ହେଉଛି କାର? ସାବିତ୍ରୀଙ୍କର। ବିବେକ ହେଉଛି ପ୍ରହ୍ଲାଦଙ୍କର। ଜ୍ଞାନଟି ହେଉଛି ଅଞ୍ଜନାସୁତ ହନୁମାନଙ୍କର।
ବାহ ବାହ ବାହ ବାହ।
ଜ୍ଞାନ ହେଲା ହନୁମାନଙ୍କର। ମଉସା ଶୁଣ, ତାଙ୍କ ପ୍ରଶ୍ନର ପ୍ରଥମ ଉତ୍ତରଟି ଶୁଣ।
ମଉସା ଟିକେ ଶୁଣ, କାନ ଦିଅ।
କାନ ଦଉନାହାନ୍ତି ଆଉ।
ନା, ଉତ୍ତର ପ୍ରଥମ ପ୍ରଶ୍ନଟି ହେଉଛି ବୁଦ୍ଧି ହେଲା କାର? ନା, ବୁଦ୍ଧି ହେଲା ସାବିତ୍ରୀଙ୍କର, ବିବେକ ହେଲା ପ୍ରହ୍ଲାଦଙ୍କର, ଜ୍ଞାନ ହେଲା ଅଞ୍ଜନୀସୁତ
ହଁ। ହଁ।
ଏଇଟା
ହନୁମାନଙ୍କର।
ହନୁମାନଙ୍କର।
ଜ୍ଞାନ।
ଜ୍ଞାନ କେମିତି ଅଞ୍ଜନା ସୁତ ହନୁମାନ? 5 ଘଣ୍ଟା ପାଲା ହବ, ମୁଁ ତ ସିଆଡ଼କୁ ଯାଉନି, ଆପଣ ବିଷୟ ଟିକେ ଶୁଣିବେ ଆଉ ନାଇଁ।
ହଁ ହଁ।
ହଁ।
ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ, ବହିରୁ ଯୋଉ ପ୍ରଶ୍ନଟି ପଚାରିଛନ୍ତି ତାକୁ ଆଗ ଉତ୍ତର କରିଦେବା ନାଇଁ କି?
ହେଲା।
ହଁ।
ଯେ ପୁଅଟିଏ ଜନ୍ମ ହେଇଛି ନାଇଁ, ସୀତାଙ୍କର ଦିଟା ପୁଅ, ଗୋଟେ ହଉଛି ଲବ, ଗୋଟେ ହଉଛି କୁଶ। ମା ଜାନକୀ ସେଦିନ ଗାଧେଇବାକୁ ଯାଇଥିଲେ। ମା ଜାନକୀ ଯେତେବେଳେ ଗାଧେଇବାକୁ ଯାଇଥିଲେ, ଧୂମକେତୁ ନାମକ ରାକ୍ଷସ, ଲବଣାସୁରର ପୁଅ, ଧୂମକେତୁ ଗୋଟେ ପୁଅକୁ ହରଣ କରିକି ନେଇଛି।
ହେଲା।
ନାଇଁ, ବାଲ୍ମୀକି ଚିନ୍ତା କଲେ, ମା ସୀତା ଯେତେବେଳେ ଆସିକି ଆଶ୍ରମରେ ପହଞ୍ଚିବେ, ତାଙ୍କର ପୁଅଟିଏ ହରଣ ହେଇଛି ବୋଲି ସେ ଭାରି ମନ ଦୁଃଖ କରିବେ।
ହଁ ହଁ।
ତେଣୁ ଋଷି ବାଲ୍ମୀକି ସେଦିନ କଣ କଲେ?
କଣ କଲେ ସେ?
ହାତରେ ଲଗେଇଥିବା କୁଶଟାକୁ ଅଭିମନ୍ତ୍ରିତ କଲେ।
ବାସ୍।
ଯେତେବେଳେ କୁଶଟାକୁ ସେ ଅଭିମନ୍ତ୍ରିତ କଲେ, ସେ ଗୋଟିଏ ଜୀବନାଶ୍ୟ ମନ୍ତ୍ର ଦେଇକି ତାକୁ ଗୋଟେ ପୁତ୍ର କରିଦେଲେ।
ଆଜ୍ଞା।
ନାଇଁ କି? ସବୁ ତ ବିଷୟର କଥା ସରିଯାଇଛି। ଶେଷରେ ଯେତେବେଳେ ମିଳନ ହେଇଛି, ତାହେଲେ ମା ଯେତେବେଳେ ଘରେ ନଥିଲେ ପୁଅ ଜନ୍ମ ହେଲା, ବାପା ଥିଲେ ଘରେ, ନାଇଁ କି?
ଆଜ୍ଞା।
ମଉସା ଶୁଣ ଶୁଣ, ଉତ୍ତରଟା ଶୁଣ। ଉତ୍ତର ବେଳେ ତମେ କଥାବାର୍ତ୍ତା ହେଲେ କିଛି ଜାଣିବନି, ମୁଁ ଏଠୁ ଆଉ ଗୋଟିଏ କାହାଣୀ ଆରମ୍ଭ କରିବି, ତମେ ବରାଦ କଲ ନାଇଁ। ତେଣୁ ମା ଯେତେବେଳେ ଘରେ ନଥିଲେ ପୁଅ ଜନ୍ମ ହେଲା। ସେ ପୁଅଟା କିଏ?
କିଏ?
ନା ସେ ପୁଅଟା ଆଉ କେହି ନୁହଁ, ନା ପୁଅଟାର ନାମ ଥିଲା ବଟୁ।
ଏ
ଯେହେତୁ ବଟୁରୁ ତାକୁ ସୃଷ୍ଟି କରିଥିଲେ, ତା ନାଁ ଥିଲା ବଟୁ।
ହଁ,
ଜଣେ ହେଲେ ଲବ, ଜଣେ ହେଲେ କୁଶ, ଜଣେ ହେଲେ ବଟୁ।
ବଟୁ।
ବାଲ୍ମୀକି ଋଷି ତାକୁ ବଟୁରୁ ଅଭିମନ୍ତ୍ରିତ କରି ପୁଅଟିକୁ ଜନ୍ମ ଦେଇଥିବାରୁ ତା ନାମ ହେଲା ବଟୁ।
ବଟୁ।
ଇଏ ହଉଛି ବଙ୍ଗଳା ରାମାୟଣ କଥା।
ବାବା।
ନାଇଁ, ଆମ ଓଡ଼ିଆ ରାମାୟଣ ଭିତରେ ନାହିଁ।
ଆଚ୍ଛା।
ଦି ପ୍ରଶ୍ନ ସମାଧାନ, ଆଉ ଗୋଟିଏ ଥାଉ।
ହଁ, ଥାଉ।
ଆଉ ଗୋଟିଏ ପ୍ରଶ୍ନର ସମାଧାନ ଥାଉ। କଣ ସବୁତକ ଏକା ବେଳେ ଦବା ବୋଲି ଆମେ ହଁ, ତେଣୁ ଆମେ ଗୋଟିଏ ବିଷୟ ଆରମ୍ଭ କରିବା।
ମାଡ଼ି ଚାଲ।
ବିଷୟଟି ଆରମ୍ଭ କରିବା, ସେ ଯୋଉଠୁ ଛାଡ଼ିଛନ୍ତି ସେଇ କୁଶଙ୍କ ବିଷୟରେ ଗୋଟେ ସୁନ୍ଦର କାହାଣୀ ଆଲୋଚନା କରିବା।